ଆଜି ଆମେ ଜାଣିବା ମନ୍ଦିରର ସମ୍ପୂର୍ଣ୍ଣ ରହସ୍ୟମୟ କାହାଣୀ। ତା ପୂର୍ବରୁ ଯେଉଁମାନେ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ୟାର ପ୍ରିଭିୟସ୍ ଭିଡ଼ିଓ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ କାହାଣୀ ବିଷୟରେ ବୁଝିପାରିବେ।
ଦୁଇ ଜଣ ଦରୱାନୀ ରହିଲା।
ଏବେ ମୁଁ ଏଠି ବସି ପଡ଼ିଛି। ଦାଦାଙ୍କଠୁ ସମସ୍ତ ଆମ ମନ୍ଦିରର ପୂର୍ବପୁରୁଷରୁ କେମିତି ଠାକୁର ଆସିଲେ, କୋଉଠୁ ଆସିଲେ, ଆଉ ପୌରାଣିକ କଥା ସବୁ, ରହସ୍ୟ ସବୁ ବିଷୟରେ ଆମେ ଜାଣିବା ଦାଦାଙ୍କଠୁ ଆଉ ସାନ ମାଙ୍କଠୁ। ଆଉ ଇଏ ହେଉଛନ୍ତି ଆମର ମନ୍ଦିରର ଆମର ମାନେ ମନ୍ଦିର ପୁରା ଦାୟିତ୍ୱରେ ସମସ୍ତ କାମରେ ସେ ରହିଛନ୍ତି, କାହିଁକିନା ଦାଦା ଆମର ଯେହେତୁ ଦେହ ଖରାପ ହେଇଗଲା, ଦାଦା ପଡ଼ିଯାଇଛନ୍ତି, ତ ତାଙ୍କ ବିହାଫରେ ସିଏ ସବୁ ଜିନିଷ ହ୍ୟାଣ୍ଡେଲ୍ କରୁଛନ୍ତି। ଏଇ ବହିଟା କ'ଣ ଦାଦା?
ଏ ଦଧିବାମନ ରହସ୍ୟ, ରହସ୍ୟମୟ ଦଧିବାମନ, ସମସ୍ତ ବିଷୟ ୟା ଭିତରେ ଅଛି।
ହଉ, ମୁଁ ଏଇଟା ପଢ଼ିକି ଆପଣମାନଙ୍କୁ ଶୁଣେଇବି। ପ୍ରଥମେ ମୁଁ ଆଗ ଜାଣିଦିଏ ଦାଦା, ମନ୍ଦିର କେତେ ବର୍ଷ ହେଲାଣି?
ଆଜକୁ 500 ବର୍ଷ।
500 ବର୍ଷ ହେଲାଣି। 500 ବର୍ଷ ତଳ। ଏବେ ମନ୍ଦିର କେତେ? ଏଇ ମନ୍ଦିର ସିମେଣ୍ଟ ଆଗରୁ ନଥିଲା ପରା, କ'ଣ ଚାଳ ଘରେ କରୁଥିଲେ?
ଚାଳ ଘର ଭାଙ୍ଗିଲା 10 10 ଏ 13 ମସିହାରେ ସ୍ଥାପନ ହେଲେ ଠାକୁର।
ଦୁଇ ହଜାର ତେର, 2013ରେ।
ଆଉ 10 ମସିହାରେ ଆରମ୍ଭ ହେଲା ବିଟି।
ଆଚ୍ଛା, ଆଗରୁ ଏଠି ଆମର ଚାଳ ଘରେ, କୁଡ଼ିଆ ଘରେ ଠାକୁର ପୂଜା ହଉଥିଲେ। ମୁଁ କ'ଣ ଶୁଣିଲି ମନ୍ଦିରରେ ନିଆଁ ଲାଗି ଯାଇଥିଲା, ତାପରେ ଯାଇକି।
ନା, ଅଗ୍ନି ସ୍ଥାପନ ଯେଉଁଟା ଯେଉଁଦିନ ହେଇଗଲା, ତାପରେ ପରେ ଭଙ୍ଗା ହେଇଛି ସେଟା। ଅଗ୍ନି ସ୍ଥାପନ ହେଲା ତା ଆଗରୁ, ଟିକେ ଆଗରୁ।
ଓହୋ, ତ ମନ୍ଦିର ଆମର 500 ବର୍ଷ ପୁରୁଣା। ଆମର ଏଠି କୁଡ଼ିଆ ଘରେ ଠାକୁର ପୂଜା ହଉଥିଲେ। ଏବେ 2013 ମସିହାରେ ଏଠି ନୂଆ ଛାତ, ମାନେ ମନ୍ଦିର ସ୍ଥାପନ ହେଇକି ଛାତରେ ଠାକୁର ଏବେ ରହୁଛନ୍ତି। କ'ଣ ଯୌତୁକରେ ଆସିଥିଲେ ମୁଁ ଶୁଣିଛି ବୋଲି, କିଏ ଆଣିଥିଲେ ମତେ ଟିକେ କୁହନ୍ତୁ।
ସମସ୍ତ ବିଷୟ ଏଇ ବହିରେ ଅଛି।
ପଢ଼ିବି ମୁଁ ଏଇଟା?
ହଁ, ପଢ଼।
କୋଉଠୁ ପଢ଼ିବି? ଏଇଠୁ ପଢ଼ିବି। ଏଠି ତ ପ୍ରଥମେ ଠାକୁରଙ୍କର ବନ୍ଦାଣଟା ଲେଖା ହେଇଛି, କିନ୍ତୁ ଠାକୁର କେମିତି ଆସିଲେ ଏଇଠୁ ଲେଖା ହେଇଛି। ମୁଁ କେବଳ ସେଇ ଜାଗାଟା ଆପଣଙ୍କୁ ପଢେଇକି ଶୁଣାଉଛି।
କିଏ କିଏ ଆଣିଲେ, କେମିତି ସ୍ଥାପନ କଲେ, ସମସ୍ତ ଅଛି। ସେ ଏଇଠୁ ଆରମ୍ଭ ହେଲା।
ଆଚ୍ଛା, ତହୁଁ ସେ ପୁଣ୍ୟମୟ ଗ୍ରାମ ପୈଗମ୍ବର ପଡ଼ା ନାମ, ପେଗର ପଡ଼ା ତହୁଁ ହେଲା, ସୁଜନ ଚିତ୍ତକର ଖୋଲା।
ଆଗେ ଥିଲା ପୈଗମ୍ବର ପଡ଼ା।
ଆଚ୍ଛା, ଆଗରୁ ଏଇ ଗାଁର ନାମ ଏବେ ପେଗରପଡ଼ା ହେଇଛି, ଆଗରୁ ଥିଲା ପୈଗମ୍ବର ପଡ଼ା ନା?
ହଁ।
ଆଚ୍ଛା। ଖୋର୍ଦ୍ଧାର ଗଡ଼ ମଧୁପୁର, ସେଠାରୁ ଆସି ଜମିଦାର, ନାମ ତାହାଙ୍କ ବେଣୁଧର, ବସତି କଲେ ଏ ସ୍ଥାନର। ଆଚ୍ଛା, ଆମର ଯିଏ ପୂର୍ବପୁରୁଷ ପ୍ରଥମେ ଆସିକି ଏଇ ଗାଁରେ ରହିଲେ, ତାଙ୍କ ନାଁ ହେଉଛି ବେଣୁଧର ନା?
ବେଣୁଧର।
ଷୋଡ଼ଶ ଶତାବ୍ଦୀର ଅନ୍ତେ ଜନମି ଥିଲେ ଧରାଗତେ, କରଣ କୂଳେ ଜାତ ହୋଇ କରମ କରଦ ଜମିଦାର ସେହି। ଆମର ପୂର୍ବପୁରୁଷ ଯିଏ, ଆମର ଯିଏ ଷ୍ଟାର୍ଟ ହେଲା ଷୋଡ଼ଶ ଶତାବ୍ଦୀରୁ, ଆମ ପୂର୍ବପୁରୁଷ ଏଇଠି ପେଗରପଡ଼ା ଗ୍ରାମରେ ଷ୍ଟାର୍ଟ ହେଲା। ଯିଏ ଆମର ପ୍ରଥମ ବଂଶଧର, ତାଙ୍କ ନାଁ ହେଉଛି ବେଣୁଧର, ବେଣୁଧର ପଟ୍ଟନାୟକ। ତାପରେ ସିଏ ଏଇଠି ଜମିଦାର ଥିଲେ। ଭକ୍ତ ଶେଖର ବେଣୁଧର, ପେଗର ପଡ଼ା ଗ୍ରାମେ ଘର, ସକଳ ଶାସ୍ତ୍ରରେ ପଣ୍ଡିତ, ସର୍ବଦା ବିଷ୍ଣୁ ପଦେ ଚିତ୍ତ। ଆଚ୍ଛା, ସିଏ ଆମର ଯିଏ ପୂର୍ବପୁରୁଷ ଜେଜେ, ଜେଜେ ତ ହେବେ ବୋଧେ, ଆଉ ଜେଜେ ସିଏ ଆମର ବିଷ୍ଣୁ ଭକ୍ତ ଥିଲେ। ଯୌବନ ଉପଗତେ ସେହି ଯୋଗାଡ଼ କଲେ କନ୍ୟା ପାଇଁ, ବାଲେଶ୍ୱରର ଚାନ୍ଦବାଲି ଓସ୍ତିଆ ଗ୍ରାମେ ଥିଲା ବାଳି। ଆଚ୍ଛା, ତାଙ୍କର ଯେତେବେଳେ ବିବାହ ବୟସ ହେଲା, ତାଙ୍କ ପାଇଁ ଯେତେବେଳେ କନ୍ୟା ଖୋଜିଲେ, ସେ କନ୍ୟା କୋଉଠି ଥିଲା? ଚାନ୍ଦବାଲି, ଆମର ଏଠି ବାଲେଶ୍ୱର ତ ନୁହଁ, ଭଦ୍ରକ ବୋଧେ।
ଘର ପାଖରୁ 12 କିଲୋମିଟର ପୂର୍ବ ଚାନ୍ଦବାଲି।
ଆଚ୍ଛା, ସେଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ନା ଭଦ୍ରକ ଡିଷ୍ଟ୍ରିକ୍ଟ?
ବର୍ତ୍ତମାନ ଭଦ୍ରକ।
ଭଦ୍ରକ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଅଛି, ସେତେବେଳେ ବୋଧେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଥିଲା। ତ ଯୋଉ ଚାନ୍ଦବାଲିର ଓସ୍ତିଆ ଗ୍ରାମରୁ ଆମର ଯିଏ ଜେଜିମା, ପୂର୍ବ ପୁରୁଷ ଜେଜିମା ଯିଏ, ସିଏ ସେଇ ଗାଁରେ ଥିଲେ। ତାଙ୍କ ନାଁ କ'ଣ ଥିଲା? ତାଙ୍କ ନାଁ ଥିଲା କୃଷ୍ଣା କୁମାରୀ ତାର ନାମ, ରୂପ ଗୁଣରେ ଅନୁପମ, ଶୁଭରେ ଲଗ୍ନ ସ୍ଥିର କଲେ, ବିଧିରେ ବିବାହ ସାରିଲେ। ତାଙ୍କ ନାଁ କୃଷ୍ଣା କୁମାରୀ ଥିଲା। କନ୍ୟା ବିଦାୟ କାଳେ ଭଲା ଅଦ୍ଭୁତ ଘଟଣା ଘଟିଲା, ଚେକନ୍ତେ ନ ଉଠେ ସବାରି, ଭିତରେ ବସିଛି କୁମାରୀ। ଆଚ୍ଛା, ତ ସିଏ ବାହା ହେଇକି ଯେତେବେଳେ ସବାରିରେ ବସିଲେ, ସବାରି କ'ଣ ଉଠିଲାନି। କ'ଣ ପାଇଁ ଉଠିଲାନି? ବାହକେ ବିସ୍ମିତ ହୋଇଲେ, ବାହୁର ବଳ ଖଟାଇଲେ, ସକଳ ଚେଷ୍ଟା ବ୍ୟର୍ଥ ଗଲା, ସବାରି ତଳୁ ନ ଉଠିଲା। ମାନେ ଯେତେ ଜଣ ଚେଷ୍ଟା କଲେ ବି ସବାରି ଉଠିଲା ନାହିଁ ଟୋଟାଲି। କ'ଣ ପାଇଁ ଉଠିଲାନି? ଭାବିଲେ ଗ୍ରାମବାସୀ ତହିଁ, ଭୌତିକ କାଣ୍ଡେ ନିଶ୍ଚୟ ଏହି, କହିଲେ କୂଳ ପୁରୋହିତ, କଳ୍ପନା ଅଛି କନ୍ୟାଚିତ।
କୃଷ୍ଣାକୁ ପଚାର ଯାଇଣ କି ବ୍ୟଥା ତାର ମନେ ପୁଣ। ଆଚ୍ଛା, ତାପରେ ତାଙ୍କ କୂଳ ପୁରୋହିତ କହିଲେ ଯେ କନ୍ୟାର ମନରେ କ'ଣ ମାନେ ଅଛି, ଅଫସୋସ ଅଛି, ଯୋଉଟାକି ସେ ହେଇନି, ଯୋଉଥିପାଇଁ କି ସବାରି ଉଠୁନି। ତ ପଚରାଗଲା, ତାଙ୍କୁ ପଚରାଗଲା। ପୁଛନ୍ତେ କୁମାରୀ କହିଲା, ପ୍ରଭୁ ମୋ ଗୃହରେ ରହିଲା, ତାହାଙ୍କୁ ସଙ୍ଗେ ନେବି ମୁହିଁ। ତୁରନ୍ତ ସର୍ବେ ଗଲେ ଧାଇଁ, ଠାକୁର ମୂର୍ତ୍ତି ଆଣିଦେଲେ, ବାହକେ ସବାରି ଟେକିଲେ। ଆଚ୍ଛା, ତାଙ୍କ ସେ ଯୋଉ ଦଧିବାମନ ଠାକୁର ତାଙ୍କରି ପାଖରେ ଥିଲେ, ସିଏ ପୂଜା କରୁଥିଲେ। ତ ସିଏ ତାଙ୍କ ମନ ଭିତରେ ଦୁଃଖ ଥିଲା କି ମୋ ଠାକୁର ଘରେ ରହିଗଲେ, ମୁଁ କେମିତି ବୋହୂ ହେଇକି ପଳେଇବି, ମୋ ଠାକୁର।
ଆମର ଏଇ ଦଧିବାମନ ମୂର୍ତ୍ତି।
ହଁ, ଆମ ଦଧିବାମନ ଠାକୁର। ସେ ଦଧିବାମନ ମୂରତି କୃଷ୍ଣା କୁମାରୀ ପୂଜେ ନୀତି, ଯାହାଙ୍କ ଭୋଜନ ଯାହା ଭୋଜନ ସେହୁ କରେ, ତାହା ଅର୍ପଇ ଦିଏ ଦିଅଁଠାରେ। ଆଚ୍ଛା, ସିଏ ଦଧିବାମନ ଠାକୁର ସେଇ ଆମର କୃଷ୍ଣା କୁମାରୀ ମା ଯିଏ, ସିଏ ହିଁ ପୂଜା କରୁଥିଲେ। ସିଏ ଯାହା ସେ ଲେଖିଛନ୍ତି କି ଯାହା ଭୋଜନେ ସେହୁ କରେ ତାହା ଅର୍ପଇ ଦିଅଁଠାରେ, ମାନେ ସେ ଯାହା ଖାଆନ୍ତି ଘରେ, ଶାଗ ପଖାଳ ଯାହା ଖାଆନ୍ତି, ଠାକୁରଙ୍କ ପାଖରେ ସେଇଟା ହିଁ ପୂଜା କରନ୍ତି।
ଉଷୁନା ଦଉଥିଲେ।
ଉଷୁନା ଭାତ ଦଉଥିଲେ। ପ୍ରେମରେ ଠାକୁର ଧଇଲା, ପେଗର ପଡ଼ାକୁ ଅଇଲା, ବେଣୁଧରଙ୍କ ଗୃହେ ରଖି ବନ୍ଦନା କରିଲା ସୁମୁଖୀ। ଦଧିବାମନ ଦୟା କଲେ, ସୁଖରେ ସଂସାର ଗଢ଼ିଲେ, ପୁତ୍ର କଳତ୍ର ବନ୍ଧୁ ଭାଇ ପୁରିଲା ଧନ୍ୟ ଧାନ୍ୟ ତହିଁ। ପ୍ରେମରେ ପୂଜା ବିଧି କଲେ, ପରମାନନ୍ଦଙ୍କୁ ପାଇଲେ। ଆଚ୍ଛା, ତ ଏଇଠି ଲେଖା ହେଇଛି ଯେ କେମିତି ଆମର ପୂର୍ବପୁରୁଷ ଜେଜେବାପା ଯିଏ ବାହା ହେଲେ ସେ କୃଷ୍ଣା କୁମାରୀ ମାଙ୍କୁ, ସେ ମା ଯେତେବେଳେ ବାହା ହେଇକି ଆସିଲେ ସବାରି ଉଠିଲାନି। ତ ଉଠିଲାନି ଯେମିତି ସମସ୍ତେ ତାଙ୍କର କୂଳ ପୁରୋହିତ କହିଲେ କି କ'ଣ ପାଇଁ ଉଠୁନି, ଝିଅ ମନରେ ବୋଧେ କିଛି ଦ୍ୱିଧା ଅଛି। ତ ତାଙ୍କୁ ପଚରାଗଲା ଯେ ତୋ ମନ ଭିତରେ କ'ଣ ଦୁଃଖ ଅଛି? ତ ସିଏ କହିଲା କି ମୁଁ ଯୋଉ ଠାକୁରଙ୍କୁ ପୂଜୁଛି, ଦଧିବାମନ ଠାକୁରଙ୍କୁ, ସିଏ ତ ମୋର ଘରେ ରହିଗଲେ, ମୁଁ କେମିତି ଯିବି ତାକୁ ଛାଡ଼ିକି? ତ ସେଇଠୁ ସେ ଯୌତୁକରେ ଧରିକି ଆସିଲେ। ସେଇଥିପାଇଁ କି ସେଇଟା ରହିଯାଇଛି ପୂର୍ବପୁରୁଷ ଯୌତୁକରେ ଆମର ଦଧିବାମନ ଠାକୁର।
ଯୌତୁକ ରୂପେ ଦଧିବାମନ।
ଆଚ୍ଛା, ଏତେ ଷ୍ଟୋରି ଅଛି ତା ଭିତରେ, ବୁଝିଗଲି। ତାପରେ ଆମର ନବକଳେବର କେମିତି ହେଲେ?
ମୁକ୍ତି ମଣ୍ଡପର ନିର୍ଦ୍ଦେଶ ହେଲା ଯେ ଅଗ୍ନି ସ୍ଥାପନ ହେଇଗଲା, ଆମେ ଗଲୁ ସେଠି, ନିର୍ଦ୍ଦେଶ ହେଲା ତାଙ୍କୁ ଅଣସର ଘରେ ଓଲଟା କରି ରଖିଦେବ, ସିଂହାସନରେ କଳସ ପୂଜିବ। ତେଣୁ ସେଇ କାମ ହେଇଗଲା। ତାପରେ କ'ଣ କରାଯିବ? ଫେର ମୁକ୍ତି ମଣ୍ଡପ ଗଲେ, କ'ଣ କରିବୁ ଆମେ, ଆମର ବିଗ୍ରହ କେମିତି ଆସିବେ, ଦାରୁ କେଉଁଠୁ ଅଛି? ମୁଁ କହିଲେ ସବୁ ଆସିଯିବ, ସେଇଠି ଅଛନ୍ତି, ତମ ଘର ପାଖରୁ 3 କିଲୋମିଟର ଦୂରରେ ଅଛି, ଯାହା ଖୋଜିବ କହିପାରିବୁନି, ସବୁ ଆସିବେ। କିଏ ତିଆରି କରିବେ, କ'ଣ କରିବେ, ସମସ୍ତ ପାଇଯିବେ, ଯାଆନ୍ତୁ।
ସିଂହପଡ଼ା ଗ୍ରାମରୁ ଆସିଲା।
ସେଇଠୁ।
ଏଥିରେ ଲେଖା ହେଇଛି ସିଂହପଡ଼ା ଗ୍ରାମରୁ ଦାରୁ ଆସିଲେ, ତାପରେ ଯାଇକି ଆଉଥରେ ନବକଳେବର ଆମର ହେଲେ।
ଦାରୁ ଆଉ ନବକଳେବର ସେଇଠୁ ତିଆରି ହେଲେ, ତିଆରି ହେଇକି ନବକଳେବର ହେଲେ, ଆଉ କ'ଣ।
ଆଚ୍ଛା, ଆମର ମନ୍ଦିରରେ ସାନମା ଆପଣ କହୁଥିଲେ, ମନ୍ଦିରରେ ଯେତେବେଳେ ଅଗ୍ନି ସଂଯୋଗ ହେଇଗଲେ ଠାକୁରଙ୍କ ଦେହରେ, ଆପଣ ଘରେ ସବୁ ଥିଲେ, କେହି ନଥିଲେ ମନ୍ଦିର ପାଖରେ ବୋଲି, କେମିତି କ'ଣ ଜାଣିଲେ ପୁଣି?
ଗୋଟେ ପିଲା ଯାଇକି ଆମକୁ ଡାକିଲା ଯେ ଅଗ୍ନି ଲାଗିଛି ବୋଲିକି ମନ୍ଦିରରେ।
କେମିତି ଲାଗିଲା?
ସେ ଦୀପ ଦିଆ ହେଇଥିଲା କି କ'ଣ ହେଇଥିଲା, ସେଥିପାଇଁ ସେ ତାର କେମିତି ଲାଗେ ଠାକୁର ପୂଜା କରି ଯାଇଥିଲେ।
ତାକୁ ତ କେହି ଦେଖିନାହାନ୍ତି।
କେହି ଦେଖିନାହାନ୍ତି ନା?
କେହି ଦେଖିନାହାନ୍ତି। 8ଟା, ପୁଷ ମାସ 8ଟା 8:30 ବେଳେ ତ ଇଏ ଆରମ୍ଭ ହେଲେ, ଆଉ ଖାଲି ଧୂଆଁ ଦେଖାଗଲା। ଆମେ ଆସିକି ସବୁ ଖୋଲିଲୁ।
ସେତେବେଳକୁ ମନ୍ଦିର ପୂଜକ ପୂଜା ସାରିକି ପଳେଇଥିଲେ।
ପୂଜା ସାରିକି ଯାଇଛନ୍ତି ଘରକୁ।
ଓହୋ, ତ ସମସ୍ତେ ଭାବୁଛନ୍ତି କି ଯୋଉ ମନ୍ଦିରରେ ପୂଜା ସାରି ଦେଇକି ଠାକୁର ଯୋଉ ନନା ପଳେଇଥିଲେ ଆମର ଇଏ ଆଣିବାକୁ, କ'ଣ କହନ୍ତି ତାଙ୍କୁ?
ସିଧା।
ସିଧା ଆଣିବା ପାଇଁ, ଭୋଜନ ପାଇଁ ପ୍ରସ୍ତୁତ କରିବା ପାଇଁ ସମସ୍ତଙ୍କ ଘରୁ ପାଳି ହେଇକି ଆସେ ଆମର ସାହିରୁ।
ସିଧା ପାଇଁ।
ତ ସେ କାହା ଘରକୁ ଯାଇଥିଲେ ହେରି, ପୂଜା ସାରି ଦେଇକି ଯାଇଛନ୍ତି ଆଣିବା ପାଇଁ। ତ ସେଇ ସମୟରେ ସମସ୍ତେ କହୁଛନ୍ତି କି ଦୀପରୁ ଠାକୁରଙ୍କ କପଡ଼ାରେ ଅଗ୍ନି ସଂଯୋଗ ହେଇକି ଜଳିଗଲେ ବୋଲି। ତାପରେ ମୁକ୍ତି ମଣ୍ଡପ ଏଇ ବହିରେ ଯୋଉ ଲେଖା ହେଇଛି, ଟିକେ ମୁଁ ଦେଖୁଥିଲି ଏବେ, ବହିରେ ଲେଖା ହେଇଛି କ'ଣ ମୁକ୍ତି ମଣ୍ଡପକୁ ଗଲେ ତାପରେ କ'ଣ ହବ ବୋଲି।
ଯାଇକି ସମସ୍ତ, ହଁ, କ'ଣ ହବ ବୋଲି ସମସ୍ତେ ସେ କହିଦେଲେ।
ଆଉ କ'ଣ ଲେଖା ହେଇଛି ଏଥିରେ ଯେ ଜଣେ ସାଧୁ ବାବା ଆସିଥିଲେ ଏଠି, ରାତିରେ ଶୋଇଥିଲେ, ତାଙ୍କୁ କ'ଣ ସ୍ୱପ୍ନ ହେଲା ଯେ ଏଠି ଉଷୁନା ଚାଉଳ କାହିଁକି ରୋଷେଇ ହଉଛି, ଠାକୁରଙ୍କ ମନରେ ଦୁଃଖ ଅଛି ବୋଲି ଏଇ ବହିରେ ଲେଖା ହେଇଛି।
ସେଟା ଅଗ୍ନି ସ୍ଥାପନ ହେଇନାହିଁ, କିଛି ଦିନ ପୂର୍ବରୁ ଆସିଥିଲେ।
ହଁ, ସେ କହିକି ଯାଇଥିଲେ।
ସେ ସାବଧାନ କରିଦେଇ ଗଲେ। କହିଲେ ଗୋଟେ ବିପଦ ଆସୁଛି, ଖବରଦାର, ଭାରି ବିପଦ ଆସୁଛି ତମେ। ସେ ପ୍ରସାଦ ପାଇଲେନି। ଯେତେବେଳେ ଦେଖି ପକେଇଲେ, ଗୋଟେ ପଲା ପ୍ରଭୁ ଖାଇଛନ୍ତି ଯେତେବେଳେ, ମୁଁ ଟିକେ ଖାଉଛି, କିନ୍ତୁ ଏଇଟା ଚଞ୍ଚଳ ପରିଧାନ କର।
ଉଷୁନା ଚାଉଳ ରାନ୍ଧନି।
ରାନ୍ଧନି। ଆମେ ଆଉ କରିପାରୁନି ନା।
ଓହୋ ହୋ।
ଯେହେତୁ ଆମର ସେ ଜେଜେମା ଯାହା ଖାଉଥିଲେ ସେୟା ପୂଜା ଲଗାଉଥିଲେ, ସେଇ ବିଧିଟା ରହି ଆସିଥିଲା। ଯେହେତୁ ମନ୍ଦିରରେ ଆମର ଉଷୁନା ଚାଉଳ ରୋଷେଇ ହେଉଥିଲା, କିନ୍ତୁ ଜଣେ ସାଧୁ ବାବା ଜଣେ ରାତିରେ ଆସିକି ଶୋଇଥିଲେ ଆଉ ସିଏ ସକାଳୁ ସତର୍କ କରିଦେଇକି ଯାଇଥିଲେ ଆମର ଜେଜେବାପାଙ୍କୁ, ମାନେ ପୂର୍ବପୁରୁଷ ଯେ ଜେଜେବାପା, ତାଙ୍କୁ ସତର୍କ କରିଦେଇକି ଯାଇଥିଲେ ଯେ ଉଷୁନା ଚାଉଳ ଲଗାଅନି, ଠାକୁର ମୋତେ ସ୍ୱପ୍ନରେ କହିଲେ ଯେ ସେ ଦୁଃଖରେ ଅଛନ୍ତି, ଉଷୁନା ଅନ୍ନ ହୁଏନି ବୋଲି। ତେଣୁ ସତର୍କ କରିଦେଇକି ଯାଇଥିଲେ। ଫିର୍ ବି ଯେହେତୁ ତାଙ୍କର ପୂଜା ବିଧି ପୂର୍ବରୁ ସେମିତି ଅଛି, ସେ ସେମିତି କଣ୍ଟିନ୍ୟୁ କଲେ, ଯୋଉଥିପାଇଁ କି ମନ୍ଦିରରେ ଅଗ୍ନି ସଂଯୋଗ ହେଲା। ଏଇ ଯୋଉ ମାନେ ଗଲତିଟା ଯୋଗୁ ମାନେ ସମସ୍ତଙ୍କ ମନରେ ଏଇ ଧାରଣା ଯେ ଏଇ ଗଲତିଟା ଆମେ କଲୁ ବୋଲି ବୋଧହୁଏ ଠାକୁର ଅଗ୍ନି ସଂଯୋଗ ହେଇଗଲେ। ତ
ସମସ୍ତ ଚେଞ୍ଜ ହେଇଗଲା।
ହଁ, ତାପରେ ସବୁ ନବକଳେବର ହେଲା ପରେ ସବୁ ଅରୁଆ ଅନ୍ନ ହେଲା, ସବୁ ଯେମିତି ମାନେ ପୂଜା ପୁରୀ ମନ୍ଦିରରେ ଯେମିତି।
ସବୁ। ଆମର ପୁରୀ ମନ୍ଦିର ଯାହା ଅଛି, କେବଳ ଚନ୍ଦନ ଚାପ ଆମର ଏଠି ନାହିଁ। ଆଉ ନଚେତ 12 ମାସରେ 13 ପର୍ବ ସମସ୍ତ ବିଧି ମୁତାବକ ସମସ୍ତ କରାଯାଏ।
ଆଚ୍ଛା, ଖାଲି ଆମର ଏଇ ପୁରୀ ମନ୍ଦିର, ପୁରୀ ଶ୍ରୀକ୍ଷେତ୍ରରେ ଯାହା ଯାହା ପୂଜା ବିଧି, ଯେମିତି ପୂଜା ବିଧି ସବୁ ଏଠି ହଉଛି, ସମସ୍ତ ପ୍ରକାର ଉତ୍ସବ ହଉଛି। ଖାଲି ଚନ୍ଦନ ଚାପ ଯେହେତୁ ଆମର ଏଠି ପୋଖରୀ ନାହିଁ ନା, ନରେନ୍ଦ୍ର ପୋଖରୀ ସେଠି ହୁଏ।
ନାହିଁ।
ତ ଆମର ଯେହେତୁ ଏଠି ନରେନ୍ଦ୍ର ପୋଖରୀ ନାହିଁ, ତ ଏଠି ଚନ୍ଦନ ଚାପଟା ଖାଲି ହୁଏନି, ଆଉ ସବୁ ପୂଜା ବିଧି ଏଠି ସମସ୍ତ ପ୍ରକାର ପୂଜା, 12 ମାସରେ 13 ପୂଜା ଯୋଉ କୁହନ୍ତି, ସବୁ ଏଠାରେ ହୁଏ। ସାଧୁ ମହାତ୍ମା ଜଣେ ଆସି ସଦୟ ଭାବକୁ ପ୍ରକାଶି, ରଜନୀ ବିତାଇଲେ ରହି, ଜାଣିଲେ ଦିବ୍ୟ ନେତ୍ରେ ଫେଇ। ନା ଦାରୁ ବିଗ୍ରହ ବିଦ୍ୟମାନ, ଦୁଃଖରେ ଅଛନ୍ତି ବାମନ। ସକଳ ବିଧି ସିନା ଥାଇ, ଉଷୁନା ଅନ୍ନ ଲାଗି ହୋଇ। ରନ୍ଧନ ଯେହୁଁ ବେନିବାର, ଉଚ୍ଚିଷ୍ଟ ତାକୁ ବୋଲିବାର। ବିଷ୍ଣୁଙ୍କ ଯୋଗ୍ୟ ସେ ନୁହଇ, କୈବଲ୍ୟ କେବେ ସେ ନ ହୋଇ। ଶୁଦ୍ଧ ସାତ୍ୱିକ ଶାଳୀ ଅନ୍ନ, ତୁଳସୀ ତହିଁରେ ଅର୍ପଣ। ମହାପ୍ରସାଦ ତାକୁ କହି, ଅରୁଆ ଅନ୍ନ ଥିବ ହୋଇ। ସତ୍ୟ ସର୍ବଦା ସତ୍ୟ ସିନା, ବିତର୍କେ ଉଡ଼େ ନିନ୍ଦାବାନା। ମହାତ୍ମା ସକଳ ଜାଣିଲେ, ପୂଜକ ଗଣକୁ କହିଲେ। ଶାନ୍ତ ଚିତ୍ତରେ ବୁଝାଇଣ, ଚଳିଲେ ବିଦାୟ ଘେନିଣ। ପରିଚାଳକେ ଏକ ଗଲେ, ବିଚାର ଆଲୋଚନା କଲେ। ପୁଣି ବିଭିନ୍ନ ମତ ହେଲା, ପୁରୁଣା ପ୍ରଥାଟି ଚଳିଲା। କାର୍ତ୍ତିକ ପୂର୍ଣ୍ଣିମାର ଗତେ, ସୁଜନେ ଶୁଣ ଏକ ଚିତ୍ତେ, ଦାରୁ ବିଗ୍ରହେ କାହୁଁ ଆସି, ଅଗ୍ନି ସେ ସ୍ୱୟଂ ପରକାଶି। ଜଳନ୍ତେ ସକଳ ଜାଣିଲେ, ଯାଇଣ ନିର୍ବାପିତ ହେଲେ। ଅଗ୍ନି ସଂଯୋଗେ ଶ୍ରୀ ବିଗ୍ରହ ଧୂମରେ ହେଲା କୃଷ୍ଣମୟ। ଆତୁରେ ପ୍ରଭୁଙ୍କୁ ଆଣିଲେ, ଅଣସରରେ ରଖାଇଲେ। ପରିଚାଳକ ଦୁଃଖ ବହି ପୁରସ୍ତମକୁ ଗଲେ ଧାଇଁ। ମୁକତି ମଣ୍ଡପେ ମିଳିଲେ, ପଣ୍ଡିତମାନଙ୍କୁ ପୁଛିଲେ। ପଣ୍ଡିତ ବର୍ଗ ହେଲେ କାବା, ବୋଇଲେ କିସ କଲ ବାବା? ବେଦ ଶାସ୍ତ୍ରରେ ଯାହା ନାହିଁ, ସେନିତି କଲ କାହିଁ ପାଇଁ? ଏବେ ଗ୍ରାମକୁ ଚଳିଯାଅ, ନୂତନ ବିଗ୍ରହ ବସାଅ। ଅଗ୍ନି ଲାଗିବା ମୂର୍ତ୍ତି ପୁଣ, କେବେ ହେ ନୋହିବେ ପୂଜନ। ଆଚ୍ଛା, ଦାରୁର ସନ୍ଧାନ ମିଳିବ, ଦେଖିବ ସ୍ୱୟଂ ଲୀଳା ହେବ। ତାପରେ ସିଂହପଡ଼ା ଗ୍ରାମର ବିଦ୍ୟାଧରଙ୍କ ବାରିପଟୁ ବୃକ୍ଷରୁ ଜଣାଗଲା ଯେ ସିଏ ଦାରୁ ମିଳିଲେ। ଆଉ ଆଚ୍ଛା ସାନ ମା, ଏଇଠି ଦଧିବାମନ ଜଗନ୍ନାଥ।
ସେ ଜଗନ୍ନାଥ ତାଙ୍କ ନାଁ, ହଁ, ଦେଖେ।
ଆଚ୍ଛା, ସୁନ୍ଦର କାଳିଆ ଶାନ୍ତ ଶ୍ରୀଭୁଜ ଶଙ୍ଖ ଚକ୍ର ଚିତ୍ର ରଙ୍ଗିମା ଅଧର ବର୍ତ୍ତ। ଆଚ୍ଛା, ନବୀନ ବାୟା ଓଳାବର ନିଜେ ହୋଇଲେ ଆଗଭର, ଜାତିରେ ବୁଣାକାର ତନ୍ତି, ଭକତ ସୁଦାମଙ୍କ ନାତି। ସୁଦାମ ବାୟା ଓଳାବରେ ବୁଣନ୍ତି ଆଖିର ଜ୍ୟୋତିର। ଆଚ୍ଛା, ସିଏ ହିଁ ବିଗ୍ରହ ତିଆରି କଲେ ନା?
କଲେ।
ନବୀନ ବାୟା ଓଳାବର ନା? ଆଚ୍ଛା, ଜଗନ୍ନାଥ, ଦଧିବାମନ ଠାକୁର ତ ଖାଲି ଥିଲେ, ଜଗନ୍ନାଥ ଠାକୁର କେମିତି ଆସିଲେ? ଆମର ଦି ଜଣ ବିଗ୍ରହ, ଦଧିବାମନ ଆଉ ଜଗନ୍ନାଥ। ଜଗନ୍ନାଥ କେମିତି ଆସିଲେ?
ଜଗନ୍ନାଥ କେନ୍ଦ୍ରାପଡ଼ା ଜିଲ୍ଲାର କେଉଁ ଗ୍ରାମରେ ଥିଲେ। ସିଏ କହିଲେ ଯେ ମୋତେ ନେଇକି ମୋ ଭାଇ କତିରେ ଛାଡ଼, ଦଧିବାମନଙ୍କ କତିରେ ପେଗରପଡ଼ାରେ। ସେଠୁ ସେମାନେ ସେ ପୂର୍ବପୁରୁଷ ସେମାନେ ଆଣିକି ଏଠି ଜଗନ୍ନାଥକୁ ଛାଡ଼ି ଦେଇଗଲେ। ସେଥିପାଇଁ 12 ମାସରେ 13 ପର୍ବ ତାଙ୍କ ପାଇଁ ହୁଏ।
ଆଚ୍ଛା, ସିଏ ଜଗନ୍ନାଥ ଠାକୁର ତାଙ୍କୁ ସ୍ୱପ୍ନ କଲେ, ସ୍ୱପ୍ନ କଲେ ତାଙ୍କ ପୂଜକଙ୍କୁ ଯେ କେନ୍ଦ୍ରାପଡ଼ାର କୌଣସି କୋଉ ଗ୍ରାମ ଏଠି ଲେଖା ହେଇନି, ତାଙ୍କୁ ତାଙ୍କ ପୂଜକଙ୍କୁ ସ୍ୱପ୍ନ କଲେ ଯେ ମୁଁ ମୋ ଭାଇ ଦଧିବାମନ ପାଖରେ ଯାଇକି ବେଗରପଡ଼ାରେ ରହିବି, ମୋତେ ନେଇକି ସେଇଠି ଛାଡ଼ କହିଲାରୁ ତାଙ୍କୁ ଆଣିକି ଏଠି ଛାଡ଼ିଲେ ନା?
ସେଥିପାଇଁ 12 ମାସରେ 13 ପର୍ବ ଜଗନ୍ନାଥ।
ଓହୋ ହୋ। ତତ୍ପର ତାଙ୍କ ବଂଶଧର ବିଧିରେ ପୂଜିଲେ ଠାକୁର, ଗଢ଼ିଲେ ରତ୍ନ ସିଂହାସନ, ଖଞ୍ଜିଲେ ଉପଚାର ମାନ। ବୃହତ ଦାରୁ ମୂର୍ତ୍ତି କରି ଶ୍ରୀକ୍ଷେତ୍ରେ ବିଧି ଅନୁସାରୀ ସେବକ ପୂଜକ ସହିତ ଦିଅଁ ପୂଜିଲେ ବିଧିମତେ। ଖମାର ଜମି ଜମା ଦେଲେ, ସ୍ନାନ ଗୁଣ୍ଡିଚା ଜାତ କଲେ। କୃଷ୍ଣାଙ୍କ ସ୍ମୃତି ଅନୁସରି ଗୃହ ତଣ୍ଡୁଳ ପାକ କରି ସେ ଅନ୍ନେ ପୂଜିଲେ ବାମନ, ସୁଖରେ ବିତାଇଲେ ଦିନ। ଆଚ୍ଛା, ଶ୍ରୀ ରାଧା ମାଧବଙ୍କୁ ଆଣି ଚଳନ୍ତି ପ୍ରତିମାଟି ମଣି। ଦୋଳରେ ଦୋଳ ଜାତ କଲେ, ଝୁଲଣ ରାସ ଆଚରିଲେ। ବ୍ରାହ୍ମଣ ଗୌରାଙ୍ଗ ସାମନ୍ତ ଆଦ୍ୟ ପୂଜକ ନାମେ ଖ୍ୟାତ। ଆଚ୍ଛା, ଏଇ ମନ୍ଦିରର ପ୍ରଥମ ପୂଜକଙ୍କ ନାଁ ଥିଲା ଗୌରାଙ୍ଗ ସାମନ୍ତ।
ଦିବ୍ୟସିଂହ ରାଜା ଆସିଥିଲେ ଏଠିକି?
ହଁ, ପୁରୀ ଗଜପତି ଆସିଥିଲେ।
ରାମଚରିତ ମାନସ।
ସେ ଦିବ୍ୟସିଂହ ରାଜନ ଶ୍ରୀକ୍ଷେତ୍ରେ ଗଜପତି ନିଜେ ପେଗରପଡ଼ା କରି ବିଜେ ପ୍ରଭୁଙ୍କୁ ପ୍ରେମେ ଶଙ୍ଖୋଳିଲେ ଶ୍ରୀହସ୍ତେ ବାମନ ପୂଜିଲେ। ଆଚ୍ଛା, ଯୋଉ ଆମ ପୁରୀର ଯୋଉ ରାଜା ଦିବ୍ୟସିଂହ ଦେବ, ସିଏ ଏଠିକି ଆସିଥିଲେ। ଏଠି ଆସିକି ନିଜେ ଠାକୁରଙ୍କୁ ପୂଜା କରିକି ଯାଇଥିଲେ। ଯେତେବେଳେ ଶୁଣିଲେ ଏଠି ଏମିତି ଠାକୁର ଅଲୌକିକ ଭାବରେ ଠାକୁର ଆସିକି ପ୍ରକଟ ହେଇଛନ୍ତି, ସିଏ ଏଠି ଶୁଣିକି ଆସିକି ଏଠି ରାଜା ଏଠି ଆସିଥିଲେ, ଦିବ୍ୟସିଂହ ଦେବ ଆସିଥିଲେ।
ନିଜେ ପୂଜା କଲେ।
ଆଚ୍ଛା।
ଶ୍ରାବଣୀ ଜନ୍ମ ଆଉ ରେ ନବକଳେବର ଠାକୁର ହେଲେ। ତା ଆଗରୁ ଆସିଥିଲେ ଗଜପତି।
ମାନେ 2004 ମସିହାରେ ହିଁ ହେଇଥିଲା।
2004ରେ। ତମେ ସମସ୍ତେ ଦେଖିଛ ଦିବ୍ୟସିଂହ ଦେବଙ୍କୁ?
ଆମେ
ଆମେ ଜନ୍ମ ହେଇଥିଲୁ ନା ସେଇ ବର୍ଷ।
ତମେ ତ ଛୋଟ ପିଲା ଥିଲ, ଏଇ ଦାଦା ସାନ ମାଙ୍କ କଥା।
ପୁପୁନ ଦେଖିଛି, ପୁପୁନ ଫୁଲମାଳ ଦେଇନି ଛୋଟ।
ହଁ।
ଆମେ ସବୁ ଦେଖିଛୁ। ହଁ, ଏଇଠି ହେଇଥିଲା ପେଣ୍ଡାଲ।
20 ବର୍ଷ
18-20 ବର୍ଷ ହେଲା। ହଁ, ରାମଚରିତ ମାନସ ହେଇଥିଲା।
19 ବର୍ଷ ଚାଲିଛି।
19 ବର୍ଷ ଚାଲିଛି ଆଉ।
ଦେଖିଲେ ଆପଣମାନେ, ଶୁଣିଲେ ଆମ ମନ୍ଦିରର କେତେ ପୌରାଣିକ ଐତିହାସିକ କଥା ଅଛି ଆଉ କେତେ ଇଣ୍ଟରେଷ୍ଟିଂ ଜିନିଷ ସବୁ ଶୁଣିଲେ, ମାନେ କେମିତି ଖୁସି ଲାଗୁଛି। ଠାକୁର କେମିତି ଆସିଲେ, ଦଧିବାମନ ଠାକୁର ଆମ ପୂର୍ବପୁରୁଷ ମାଙ୍କ ପାଖରୁ ଆସିଲେ। ତାପରେ କେମିତି ଉଷୁନା ଅନ୍ନ ଲାଗୁ ହେଉଥିଲେ ବୋଲି, ଏଇଟା ଯେହେତୁ ଅନୀତି ଜିନିଷଟା, ଉଷୁନା ଭାତ ଲାଗୁ ହୁଏନି ଅନ୍ନ, ତେଣୁ କେମିତି ଅଗ୍ନି ସଂଯୋଗ ହେଇଗଲେ, ତାପରେ ମୁକ୍ତି ମଣ୍ଡପକୁ କେମିତି ଗଲେ, ଆଉ ସେଠି ସେମାନେ କହିଲେ ଯେ ନୂଆ ବିଗ୍ରହ ତିଆରି କରିବ ଆଉ ସେଠି ଅରୁଆ ଅନ୍ନ ପୂଜା କର, ସେବେଠୁ ଏଠି ଅରୁଆ ଅନ୍ନ ଲାଗୁ ହେଉଛି। ତାପରେ ଜଗନ୍ନାଥ ଠାକୁର ଆସିଲେ ଆମର କେନ୍ଦ୍ରାପଡ଼ାର କୌଣସି ଏକ ଗ୍ରାମରୁ, ସେ ସ୍ୱପ୍ନ କଲେ, ହଁ, କହିଲେ ଯେ ମୁଁ ଯାଇକି ମୋ ଭାଇ ପାଖରେ ରହିବି। ତେଣୁ ଆମର ଜଗନ୍ନାଥ ଠାକୁର ଆସିବା ପରଠୁ ଏ ମନ୍ଦିରରେ 12 ମାସରେ 13 ପୂଜା ଅନୁଷ୍ଠିତ ହେଉଛି। ତ କେତେ ସୁନ୍ଦର କାହାଣୀଟିଏ ଆପଣମାନେ ଜାଣିଲେ। ଆପଣମାନେ ଏଇ ମନ୍ଦିରକୁ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି। ଠାକୁରଙ୍କୁ ମାନେ ଯାହା ମାନସିକ କରନ୍ତି ସେୟା ପୂରଣ ହୁଏ। ସମସ୍ତେ ବହୁତ ଜଣ ବି ମୋତେ କହିଛନ୍ତି ଆମେ ଦଧିବାମନ ପାଖରେ ଯାହା ମନାସିଥାଉ, ଯାହା ମାନସିକ କରିଥାଉ, ତାହା ନିଶ୍ଚୟ ପୂରଣ ହୁଏ। ତ କ'ଣ କହନ୍ତି, ଡାକିଲେ ଓ କରେ ନା, ଏମିତି କୁହନ୍ତି, ଡାକିଲେ ଓ କରେ ଠାକୁର। ତ ଏତେ ପ୍ରତିଷ୍ଠିତ ଠାକୁର, ଆପଣମାନେ ବି କେବେ ଆସନ୍ତୁ। ଜାଣିଥିବେ ପେଗରପଡ଼ା କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକରେ ଥିବା ପେଗରପଡ଼ା ଗ୍ରାମରେ ଆମର ଦଧିବାମନ ଜୀଉଙ୍କ ମନ୍ଦିର। ଆପଣମାନେ ବି ଆସନ୍ତୁ। ଏଇ ଯଦି ଏପଟେ କିଏ ଆସୁଛନ୍ତି, ଜାଣିନାହାନ୍ତି, ପାଖାପାଖି ଲୋକ ବି ଯଦି କେଉଁମାନେ ଜାଣିନାହାନ୍ତି, ଆସନ୍ତୁ ଠାକୁରଙ୍କ ପାଖକୁ, ଦର୍ଶନ କରନ୍ତୁ। ଆମର ଛୋଟ ବିଗ୍ରହ ଯିଏ, ସିଏ ହେଉଛନ୍ତି ଦଧିବାମନ ଠାକୁର, ଆଉ ବଡ଼ ବିଗ୍ରହ ଯିଏ, ସିଏ ହେଉଛନ୍ତି ଆମର ଜଗନ୍ନାଥ ଠାକୁର। ଆଉ ଏଠି ଆମର ରାଧାକୃଷ୍ଣ ଚଳନ୍ତି ବିଗ୍ରହ।
ଚଳନ୍ତି ବିଗ୍ରହ। ସବୁଦିନ ଠାକୁର କତିକି
ବଉଳକୋଳି ଗଛ ଆମର ଏଠି ଏତେ ଥଣ୍ଡା ପବନ ହୁଏ, ଏଇ ଗଛ ଯୋଗୁଁ ଆମର ଏଇ ମନ୍ଦିର ପୁରା ଥଣ୍ଡା। ଚାଲନ୍ତୁ, ଏଇଠି ଆମର ଭିଡ଼ିଓକୁ ଆଜି ଶେଷ କରିବା। ନମସ୍କାର।